ଆସୁଛି 1000 କିଲୋମିଟର ଲମ୍ବର କଳାହାଣ୍ଡିଆ ମେଘ। ସାଟେଲାଇଟ୍ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବିଜୁଳି ଘଡ଼ଘଡ଼ି ସହ ବାଦଲ ଫଟା ବର୍ଷାରେ ସବୁ ବୁଡ଼ିଯିବ। ଏମିତି ଦୃଶ୍ୟ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆକାଶରେ ଏତେ ବଡ଼ କଳାହାଣ୍ଡିଆ ମେଘ କେହି ଦେଖିନଥିଲେ। ଅଜବ ପ୍ରକାରର ପାଣିପାଗରେ ପରିବର୍ତ୍ତନ ହୋଇଛି। ବାଦଲ ଫଟା ବର୍ଷାରେ ସବୁ ବୁଡ଼ିବ। ବିଜୁଳି ଘଡ଼ଘଡ଼ି ସହ ନିର୍ଦ୍ଧୁମ ବର୍ଷା ହେବ। ହଁ ଆଜ୍ଞା, କଳାହାଣ୍ଡିଆ ବାଦଲ ସମସ୍ତେ ଦେଖିଛନ୍ତି, କିନ୍ତୁ ଏତେ ବଡ଼ ବର୍ଷା କେହି କେବେ ଦେଖିନଥିଲେ। ଶହ ଶହ କିଲୋମିଟର ବ୍ୟାପୀ ରହିଛି ଏହି ବର୍ଷା। ସବୁ କିଛି ଭସାଇ ନେଇ ପଳାଇବ। ଅନେକ ଗାଁ ଗଣ୍ଡାକୁ ଘୋଡ଼ାଇ ରଖିଛି ଏହି ବର୍ଷା। କୌଣସି ବି ସମୟରେ ଅନର୍ଗଳ ଗାଳିପାରେ। ଏହି ବାୟୁମଣ୍ଡଳୀୟ ପରିବର୍ତ୍ତନ କେବଳ ସାଧାରଣ ବର୍ଷା ନୁହେଁ, ଏହା ହେଉଛି ଭୂମଧ୍ୟ ସାଗରୀୟ ଅଞ୍ଚଳରୁ ପୂର୍ବ ଦିଗକୁ ଗତି କରୁଥିବା ଅତି ଶକ୍ତିଶାଳୀ ପଶ୍ଚିମା ଝଡ଼ର ପରିଣାମ। ଟିକେ ଏହି ଫଟୋକୁ ଦେଖନ୍ତୁ, 1000 କିଲୋମିଟର ଧରି ପରିବ୍ୟାପ୍ତ ରହିଛି ଏହି ମେଘ। ଦୁଇଟି ଦେଶକୁ ଆଚ୍ଛାଦିତ କରି ରଖିଛି। ଦେଶ ପାଣିପାଗରେ ଏହା ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ। ପଶ୍ଚିମା ଝଡ଼ ସକ୍ରିୟ ହେବା ସହ ବାୟୁମଣ୍ଡଳର ଉପରି ଭାଗରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନ ଉପରେ ବ୍ୟାପି ରହିଛି ଏହି ବର୍ଷା, ଯାହା ପ୍ରବଳ ବର୍ଷାର ସଂକେତ ଦେଉଛି। ପୂର୍ବ ଇରାନ ଏବଂ ଆଫଗାନିସ୍ତାନ ଉପରେ ଥିବା ପଶ୍ଚିମା ଝଡ଼ ସହ ପୂର୍ବ ରାଜସ୍ଥାନ ଉପରେ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ପାଣିପାଗ ଅସ୍ଥିର ରହିବ। ଏହି 1000 କିଲୋମିଟର ଲମ୍ବର ବାଦଲ ପ୍ରଭାବ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ପଡ଼ିବ। ପ୍ରଭାବରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଶୁକ୍ରବାର ଏହା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ବ୍ୟାପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଫସଲ ନଷ୍ଟ ହୋଇପାରେ। Bureau report, Argus digital.